ସମସ୍ତଙ୍କୁ ଜୁହାର। ମୁଁ ଆଜି ଗୋଟେ ସଚେତନା ବାର୍ତ୍ତା ଭିଡ଼ିଓଟେ ବନଉଛେ ଆଉ ତାର ଉପରେ କିଛି କହୁଛେ ଆପଣମାନଙ୍କୁ। ଯଦି ଭଲ ଲାଗଲା, ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମର ଭୋଇ ବାବୁ ମିଡ଼ିଆ କେ। ମୁଁ ଯେନ୍ ଜାଗାରେ ଛିଡ଼ା ହେଇଛେ, ସେ ଜାଗାଟା ହେଉଛି ଆମର୍ ସସରା ଛକରୁ ଯେନ୍ ବ୍ରିଜଟା, ମାନେ ରାସ୍ତାଟା ହେଇଛେ, ଆମର୍ ବାଗଡ଼ି ଆଡ଼କେ ଯାଇଛେ, ସେ ବ୍ରିଜରେ ମୁଇଁ ଠିଆ ହେଇଛେ। ଆର୍ ମୋର୍ ପଛଆଡ଼େ ଦେଖୁଥିବେ, ବରଗଡ଼ ମେନ୍ କେନାଲ ମାନେ ଯାଇଛେ। ଆଉର୍ ଇଆଡ଼କେ ମୋର୍ ରାଇଟ୍ ଆଡ଼କେ ବାବା ଝାଡ଼େଶ୍ୱରଙ୍କର ମନ୍ଦିର ଅଛେ, ଆମର୍ ସସରା ରେଙ୍ଗାଲପାଲି ଭିତରେ ଯେନ୍ ଅଛେ ପ୍ରସିଦ୍ଧ ଶିବ ମନ୍ଦିର। ତ ମୋର୍ ଭିଡ଼ିଓ ବନାବାର କାରଣ ଏଇଟା ଯେ ଯେନ୍ ମେନ୍ କେନାଲଟା ଆଇଛେ ଆମର୍ ହୀରାକୁଦ ନୁ ଯାଇକରି ପୁରା ବାହାରିକରି ସିଧା ସୋନପୁରରେ ମାନେ ସରିଛେ। ଇଥିର ସାଇଡ଼୍ ସାଇଡ଼୍ରେ ବହୁତ ଗାଁ ମାନେ ଅଛେ ଆର୍ ବହୁତ ଗାଁର ଲୋକେମାନେ ଇ କେନାଲ ଉପରେ ନିର୍ଭର କରସନ୍, ମାନେ ଚାଷ ବି କରୁଛନ୍, ତାପରେ ନିଜର ନିତ୍ୟକର୍ମ ବି ସମାପନ କରୁଛନ୍। ତ କିଛି ଦିନ ତଲେ ମାନେ ଇ କେନାଲରେ ମାନେ ଯୋଡ଼େ ଅଘଟଣ ଘଟି ଯାଇଛେ, ଯେନ୍ଟାକି ଆମର ବରଗଡ଼ର ଜଣେ ଭାଇ, ମାନେ 24-25 ବର୍ଷ ଜଣେ ଭାଇଟେ ଉହଲି ଯାଇଛନ୍। ଆଉର୍ ଜଣେ ବୃଦ୍ଧଟେ ବି ସିମେଣ୍ଟ ଫ୍ୟାକ୍ଟ୍ରିର ସେ ଉହଲି ଯାଇଛନ୍, ତାଙ୍କର ଲାଶ ମିଳିଥିଲା ପାଖାପାଖି ବିଜେପୁର ପୁଲିଆ ପାଖାପାଖି। ତ ଯେନ୍ମାନେ ପହଁରା ନାଇଁ ଶିଖି, ଯେନ୍ମାନେ ପହଁରା ଉପରେ କିଛି ନାଇଁ ଜାନି, ସେମାନେ କେନାଲକେ ନାଇଁ ଆସୁନ୍। କାଁ ଲାଗି ଇ ଜାଗାରେ ପାଣିର ସ୍ପିଡ଼ ବହୁତ ଅଛେ ଆଉର୍ ଆମର 10ରୁ 15 ଫୁଟ ପାଖାପାଖି ଉପରେ ହେବା ପାଣି ଯାଉଛି। ଆଉର୍ ଇହାଚିନି କେନାଲ ଆଦୌ ବନ୍ଦ ଥିଲା, ଗୋଟେ ଜାଗାରେ ଭଙ୍ଗନି ଦେଲା ବୋଲିକିରି ସେଟା ପାଏନ୍ ନାଇଁ ଛାଡ଼ୁଥାଇ, ଉପରୁ ବନ୍ଦ ଥିଲା। ତ ତଲି ଆଡ଼େ ଯେନ୍ ଅଛେ ଧାନ ଚାଷ, ମାନେ ରୁହେ ଧାନ ରୁହେ ବାହାରେ, ସେଥିର୍ଲାଗି ପାଏନ୍ ଇହାନି ପୁରା ଫୁଲ୍ ଛଡ଼ା ହେଇଛି କେନାଲରେ। ତ ଆମେ ନିଜେ ଯଦି ସଚେତନ ନାଇଁ ହେମା, ସବୁବେଲେ ଇ ଜାଗାରେ ବିପଦ ଅଛେ। ଯେନ୍ତା ଆମର୍ ସମୁଦ୍ର ପାଖେ ଲାଇଫ୍ ଗାର୍ଡ଼ ମାନେ ଥିସନ୍, ସେମାନେ ଭିତରକେ ଯଦି ପଲେଇ ଗଲେ ଲହଡ଼ା ଭିତରକେ, ସେମାନେ ଅଟକାସନ୍ ନାଇଁ ଯା ଭିତରକେ ବୋଲିକିରି। କିନ୍ତୁ ଇ ଜାଗାରେ କିଏ ଅଟକାବାର୍ ଲାଗି କିଏ ନାଇଁନ। ବହୁତଟେ ଛୁଆମାନେ ଆସୁଛନ୍, କେନାଲକେ ଗାଧିକି ଆସୁଛନ୍, ତାଙ୍କର ମା ବାପା ସାଙ୍ଗେ ନାଇଁ ଆବାର୍, ନିଜେ ନିଜେ ଡେଗୁଛନ୍। ଅଘଟଣ ବି ଘଟିପାରେ। ନିଜେ ଯଦି ସଚେତନ ହେମା, ନିଜର ଛୁଆମାନଙ୍କୁ ଯଦି ଆମେ ସଚେତନ କରାମା, ତ ଅଘଟଣ ନାଇଁ ଘଟେ ବୋଲି ମୋର ଆଶା। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଟିକେ ଭୋଇ ମିଡ଼ିଆକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ନମସ୍କାର।